ନମସ୍କାର, ସ୍ପିଡ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଅଞ୍ଜଳି। କଟକର ବାଙ୍କିରେ ବାଙ୍କି ମହୋତ୍ସବ ଖୁବ୍ ଧୁମଧାମରେ ପାଳିତ ହୋଇଯାଇଛି। ମହୋତ୍ସବକୁ ଅତିଥିମାନଙ୍କ ଦ୍ୱାରା ପ୍ରଦୀପ ପ୍ରଜ୍ୱଳନ କରାଯାଇ ଆରମ୍ଭ କରାଯାଇଥିଲା। ମହୋତ୍ସବରେ ମାତୃଶକ୍ତି ନୃତ୍ୟାନୁଷ୍ଠାନ ଦ୍ୱାରା ସଙ୍ଗୀତ ଗାନ କରାଯାଇଥିଲା। ଏଥିରେ 10,000ରୁ ଅଧିକ ଲୋକ ସମାଗମ ହୋଇଥିଲେ। ଏହି ମହୋତ୍ସବରେ ବହୁ ବିଶିଷ୍ଟ ବ୍ୟକ୍ତିମାନେ ଯୋଗ ଦେଇଥିଲେ।
ୟା ଭିତରେ ୟାକୁ ଆସିକି ମୁଁ ବହୁତ ଖୁସି, କାହିଁକି ନା ବାଙ୍କିର କଳା, ସଂସ୍କୃତି, ସାହିତ୍ୟ, ଅର୍ଥନୀତି ସବୁର ଗୋଟେ ସଙ୍ଗମ ଏଠି ଘଟିଛି।
କଟକର ଟାଙ୍ଗୀ ଚୌଦ୍ୱାର ବ୍ଲକ ଅନ୍ତର୍ଗତ ଗଡ଼ଧୁଆ ଗ୍ରାମ ନିକଟସ୍ଥ କାଜୁ ଜଙ୍ଗଲରୁ ଏକ ମୃତଦେହ ଉଦ୍ଧାର କରାଯାଇଛି। ମୃତ ଜଣକ ହେଲେ ଗଡ଼ଧୁଆ ଗ୍ରାମର ଘନ ସୁରେନ। ଗତକାଲି ସେ ତାଙ୍କ ସମ୍ପର୍କୀୟ ଘରକୁ ଯାଇ ଆଉ ଫେରି ନଥିଲେ। ପରେ ପରିବାର ଲୋକେ ଖୋଜାଖୋଜି କରି ଘନକୁ କାଜୁ ଜଙ୍ଗଲରେ ମୃତ ଅବସ୍ଥାରେ ପାଇଥିଲେ। ଖବର ପାଇ ଘଟଣାସ୍ଥଳରେ ଚୌଦ୍ୱାର ପୋଲିସ ପହଞ୍ଚି ଘଟଣାର ତଦନ୍ତ ଚଳାଇଛି। କଟକର ଶାନ୍ତ ସାହିରେ 38ତମ କୁମାର ମହୋତ୍ସବ ପାଳିତ। କେଳୁଚରଣ କୁମାର ଉତ୍ସବ ପଡ଼ିଆରେ ଏହାକୁ ପାଳନ କରାଯାଇଥିଲା। ମୁଖ୍ୟ ଅତିଥି ଭାବେ ବିଧାୟକ ସୌଭିକ ବିଶ୍ୱାଳ ଯୋଗଦେଇ ଉତ୍ସବକୁ ଉଦ୍ଘାଟିତ କରିଥିଲେ। ସମ୍ମାନନୀୟ ଅତିଥି ଭାବେ ପୂର୍ବତନ କର୍ପୋରେଟର ରଞ୍ଜନ କୁମାର ବିଶ୍ୱାଳ ଏବଂ ସମ୍ପାଦକ ଲିଙ୍ଗରାଜ ହାତୀ ଯୋଗ ଦେଇଥିଲେ। ପରେ କୁମାର ଉତ୍ସବ ସମିତି କଳାକାରଙ୍କ ଦ୍ୱାରା ନାଟକ ଓ ଓଡ଼ିଶୀ ନୃତ୍ୟକୁ ଦର୍ଶକ ମନଭରି ଉପଭୋଗ କରିଥିଲେ। କଳାହାଣ୍ଡିର କର୍ଲାମୁଣ୍ଡା ବସ୍ତିରେ ସୌମ୍ୟରଞ୍ଜନ ବାଗ ଦାଦନ ଖଟିବାକୁ ହାଇଦ୍ରାବାଦ ଯାଇଥିଲେ। ସେଠାରେ କୌଣସି କାରଣରୁ ସେ ତାଙ୍କ ଗୋଡ଼ ହରାଇ ଏବେ ଦୁଃଖରେ କାଟୁଛନ୍ତି ଜୀବନ। ପରିବାରର ଏକମାତ୍ର ରୋଜଗାରକ୍ଷମ ଥିଲେ ସୌମ୍ୟରଞ୍ଜନ। ଗୋଡ଼ ହରାଇବା ପରେ ମାସକୁ 700 ଭତ୍ତା ଟଙ୍କା ପରିବାର ଚଳିବା ପାଇଁ ନିଅଣ୍ଟ ହୋଇଯାଇଛି। ତେଣୁ ସରକାରୀ ସହାୟତା ଯୋଗାଇ ଦେବା ପାଇଁ ପ୍ରଶାସନକୁ ଗୁହାରି କରିଛନ୍ତି ପରିବାର ଲୋକେ। ସୁବର୍ଣ୍ଣପୁର ଉଲୁଣ୍ଡା ଲକ୍ଷ୍ମୀନଗରଠାରେ ଦ୍ୱିତୀୟ ବର୍ଷ ଲକ୍ଷ୍ମୀ ପୂଜା ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ କଳସ ଶୋଭାଯାତ୍ରା ଲକ୍ଷ୍ମୀନଗରଠାରୁ ମତିଖାଇ କଉଡ଼ିଆକଟା ବନ୍ଧ ପର୍ଯ୍ୟନ୍ତ କରାଯାଇଥିଲା। ଏହି ଶୋଭାଯାତ୍ରାରେ ଅନେକ ଭକ୍ତମାନେ ଯୋଗ ଦେଇଥିଲେ। ଏହି ଉତ୍ସବକୁ ସଭାପତି ଶ୍ରବଣ ପୁରୋହିତ, ସମ୍ପାଦକ ମହେଶ ରଞ୍ଜନ ପୁରୋହିତ ଏବଂ ଅନ୍ୟ ସଦସ୍ୟମାନେ ଯୋଗ ଦେଇଥିଲେ। ଜଗତସିଂହପୁରରେ ଦୁଇଦିନିଆ କୁମାର ଉତ୍ସବ ଏବଂ 46ତମ ବାର୍ଷିକ ଉତ୍ସବ ଏବଂ ପାଣି ଜୟନ୍ତୀ ମହୋତ୍ସବ ମହାସମାରୋହରେ ଉଦଯାପିତ ହୋଇଯାଇଛି। ଏହି ଉତ୍ସବକୁ ତିର୍ତ୍ତୋଲ ସ୍ଥିତ ଅଗ୍ରଣୀ ସାମାଜିକ ସାଂସ୍କୃତିକ ଅନୁଷ୍ଠାନ ତରଫରୁ ଆୟୋଜିତ କରାଯାଇଥିଲା। ଉଦଯାପନୀ ସମାରୋହରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ମନ୍ତ୍ରୀ ଦାମୋଦର ରାଉତ, ସମ୍ମାନିତ ଅତିଥି ଭାବେ କଟକ ବାରବାଟୀ ବିଧାୟକ ମହମ୍ମଦ ମୋକିମ ଏବଂ ଅନ୍ୟ ପ୍ରମୁଖ ବ୍ୟକ୍ତିମାନେ ଉପସ୍ଥିତ ଥିଲେ। ପରେ ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ବିଶିଷ୍ଟ ପ୍ରତିଭା ସମ୍ପନ୍ନଙ୍କୁ ସମ୍ବୋଧିତ କରାଯାଇଥିଲା। ପାରାଦୀପ ଭୂତମଣ୍ଡାଇ ପୋଲ ଉପରୁ ମହାନଦୀକୁ ଟ୍ରକ୍ ଚାଳକ ଡେଇଁ ପଡ଼ିବାର ସୂଚନା। ଟ୍ରକ୍ ଚାଳକ ଜଣକ ହେଲେ ଅନୁଗୁଳର କଣିହାଁ ଅଞ୍ଚଳର। ଘଟଣାରୁ ଜଣାଯାଇଛି ଯେ ଦୀର୍ଘ ସମୟ ଧରି ପୋଲ ଉପରେ ଟ୍ରକ୍ଟି ଛିଡ଼ା ହୋଇଥିଲା। ପରେ ଏହାର ଚାଳକ ନଦୀକୁ ଡେଇଁ ପଡ଼ିଥିବା ଆଲୋଚନା ହେଉଛି। ଜଣେ ପ୍ରତ୍ୟକ୍ଷଦର୍ଶୀ କେନ୍ଦ୍ରାପଡ଼ା ମାର୍ଶାଘାଇ ଦମକଳ କେନ୍ଦ୍ରକୁ ଫୋନ୍ ଯୋଗେ ସୂଚନା ଦେଇଥିଲେ ଏବଂ ଅଗ୍ନିଶମ ବିଭାଗର ODRF ଦ୍ୱାରା ଚାଳକର ଉଦ୍ଧାର କାର୍ଯ୍ୟ ଜାରି ରହିଛି। ନବରଙ୍ଗପୁର ପାପଡ଼ାହାଣ୍ଡି ବ୍ଲକ ଝିଟକୁଗୁଡ଼ା NH 26ରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଦୁର୍ଘଟଣାରେ ତମ୍ବର୍ଲା ଗ୍ରାମର ସଞ୍ଜୀବ ସୁନା ନାମକ ବ୍ୟକ୍ତିଙ୍କ ମୃତ୍ୟୁ ହୋଇଛି। ସୂଚନାରୁ ଜଣାଯାଇଛି ଯେ ସଞ୍ଜୀବ କୌଣସି କାର୍ଯ୍ୟରେ ନବରଙ୍ଗପୁର ଯାଇଥିଲେ। ସେଠାରୁ ଫେରୁଥିବା ବେଳେ ବିପରୀତ ଦିଗରୁ ଆସୁଥିବା ଏକ କାର୍ ସଞ୍ଜୀବକୁ ଧକ୍କା ଦେଇଥିଲା। ଘଟଣାସ୍ଥଳରେ ସଞ୍ଜୀବର ମୃତ୍ୟୁ ହୋଇଥିଲା। ଏହାକୁ ନେଇ ମୃତକର ପରିବାର ଲୋକେ ରାସ୍ତା ଅବରୋଧ କରିଥିଲେ। ଖବର ପାଇ ପାପଡ଼ାହାଣ୍ଡି ପୋଲିସ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବାକୁ ଚେଷ୍ଟା ଚଳାଇଛି। ସୁବର୍ଣ୍ଣପୁରରେ ଯାଦବ ସମାଜର ବାର୍ଷିକ ଉତ୍ସବ ଅନୁଷ୍ଠିତ। ଉତ୍ସବରେ ମା ବୁଢ଼ୀ ସମଲେଇ ମନ୍ଦିରରୁ ବାହାରି ସମଲେଶ୍ୱରୀ ମନ୍ଦିର ପର୍ଯ୍ୟନ୍ତ ଏକ ଶୋଭାଯାତ୍ରା କରାଯାଇଥିଲା। ପରେ ମା ସମଲେଶ୍ୱରୀ ମନ୍ଦିର ପରିସରରେ ଏକ ମହାସଭା ଆୟୋଜିତ ହୋଇଥିଲା। ଜିଲ୍ଲା ସଭାପତି ତପନ ଜୁଆଡ଼ିଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ପଦ୍ମଶ୍ରୀ ହଳଧର ନାଗ ଯୋଗ ଦେଇଥିଲେ ଏବଂ ଯାଦବ ସମାଜ ସମଗ୍ର ମାନବ ଜାତିର ଏକ ଶ୍ରେଷ୍ଠ ସମାଜ ବୋଲି ତାଙ୍କ ଅଭିଭାଷଣରେ ଅଭିହିତ କରିଥିଲେ। ଏହି ଉତ୍ସବରେ ପଡ଼ୋଶୀ ଜିଲ୍ଲାର ସଭାପତିମାନେ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ପାଥ୍ୟ ଲ୍ୟାବ୍ରୁ ଫାର୍ମାସିଷ୍ଟ ଛାତ୍ରୀଙ୍କୁ ଅସଦାଚରଣ ଅଭିଯୋଗ। ଏହି ଅଭିଯୋଗ ଆଣିଛନ୍ତି ମୟୂରଭଞ୍ଜର ବଡ଼ସାହି ଅଞ୍ଚଳରେ ଯୁକ୍ତ 3ରେ ପଢୁଥିବା ଜଣେ ଛାତ୍ରୀ। ସୂଚନାରୁ ଜଣାଯାଇଛି, ଛାତ୍ରୀ ଜଣକ ନିଜ ଭାଇ ସହ ପାଥୋଲୋଜିକୁ ରକ୍ତ ପରୀକ୍ଷା ପାଇଁ ଯାଇଥିଲେ। ପରୀକ୍ଷା ବିଳମ୍ବ ହେବା ଯୋଗୁଁ ଛାତ୍ରୀଙ୍କ ଭାଇ ନିକଟସ୍ଥ ପେଟ୍ରୋଲ ପମ୍ପକୁ ଯାଇଥିଲେ। ଏହି ସମୟରେ ଛାତ୍ରୀ ଜଣକୁ ଏକୁଟିଆ ପାଇ ଫାର୍ମାସିଷ୍ଟ ଜଣକ ଛାତ୍ରୀକୁ ଅସଦାଚରଣ କରିଥିଲେ। ପରେ ଛାତ୍ରୀ ଜଣକ ସମସ୍ତ କଥା କହିବାରୁ ଅଭିଯୁକ୍ତକୁ ଗ୍ରାମବାସୀ ଏବଂ ପୀଡ଼ିତାର ପରିବାର ଲୋକେ ମାଡ଼ ମାରି ପୋଲିସକୁ ହସ୍ତାନ୍ତର କରିଥିଲେ। ବର୍ତ୍ତମାନର ସ୍ପିଡ୍ ନ୍ୟୁଜ୍କୁ ଏଠି ରଖୁଛୁ। ନମସ୍କାର।